तो कैसे हैं आप लोग?
पहले ही फैसला कर ले, ये 50 शेड्स ऑफ बकचोदी मुझे समझ में नहीं आ रही है।
ହେ, ତୋ ପାଇଁ ଆଜିକାଲି ନଟି ଡ୍ରେସ୍ ପିନ୍ଧୁଛି।
ତୁ ଆଉ ମୋ ପାଇଁ ନଟି ଡ୍ରେସ୍ ପିନ୍ଧିନି, ତୁ ଗୋଟେ କାମ କର, ତୁ ଗୋଟେ ଚଡ଼ି ପିନ୍ଧି, ବହୁତ ବଢ଼ିଆ ଦେଖାଯିବୁ। ଏଇ ନେ ଚଡ଼ି, dollar big boss, fully elastic, fully fantastic, ଏଇଟା ତତେ ହେଇଯିବ।
तौबा तौबा तौबा, थारा मूड खराब कर दिया।
ତମେ ଯଦି ବିଲେଇ ହେବ ଆଉ ବିଲେଇ ସବୁ ଯିବେ କୁଆଡ଼େ? ତ ବିଲେଇ ଆସନ୍ତୁ ଏଠିକି। କାଲିଠୁ ତମେ ମାନେ କେହି ପଦାକୁ ପାଦ ଖୋଲିବନି, କାହିଁକିନା ମାର୍କେଟ ଏବେ ନୂଆ ବିଲେଇ ଆସିଛି, ରଙ୍ଗୀନ ବିଲେଇ, ଦିଗୁଡ଼ିଆ ବିଲେଇ, ମେକଅପ୍ ବାଲି ବିଲେଇ। ଆଉ ତମର ଆଉ ପୃଥିବୀ ଉପରେ କିଛି ଆବଶ୍ୟକତା ନାହିଁ। ତମେ ଯମକୁ ବି ତମର ଟିକେଟ୍ କାଟିଦେବ, ତମ ଉପରକୁ ପଳେଇବ, ବୁଝିଲ? ଏଇଭଳି ମେକଅପ୍ ବାଲି ବିଲେଇ ଝିଅମାନଙ୍କ ପାଇଁ କେତେକ ବିଲେଇ ଯାଇ ସୁଇସାଇଡ୍ ଆଟେମ୍ପ୍ଟ କଲେଣି।
ଏମିତି ଆସନ୍ତି।
ଏଇଭଳିଆ ଝିଅମାନେ ଦୁଇଟି କାରଣ ପାଇଁ ବିଲେଇର ମେକଅପ୍ ନେଇଥାନ୍ତି। ନମ୍ବର 1 ହେଲା ଏଇ ବିଲେଇ ଭିଡ଼ିଓ ଟ୍ରେଣ୍ଡିଂ ଚାଲିଥିବ, ଆଉ ନମ୍ବର 2ରେ ହେଲା ଯେ କି ସେମାନେ ବିଲେଇମାନଙ୍କ ସହିତ ନିଜକୁ ତୁଳନା କରିଥାନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ବିଲେଇ ଯେତେ ସୁନ୍ଦର ବା କ୍ୟୁଟ୍ ହେଉ ନା କାହିଁକି, ହେଲେ ସେମାନେ ଅନ୍ୟ କାହାରି ନିଜର ହେଇପାରନ୍ତିନି। ବାଇ ଦ କଥାଟା ବିଲେଇ ଉପରେ ନଥିଲା।
गजब बेइज्जती है।
ଆଉ ଗୋଟେ କଥା, ତମେ ଯୋଉ ବିଲେଇ ଭଳି ମେକଅପ୍ ନେଲ, ପଇସା କୋଉଠୁ ଆଣିଲ?
दोस्त, भिखारी नहीं है अपन, बहुत पैसा है अपने पास।
ମୁଁ ଜାଣିଛି ତମ ହାତରେ ବହୁତ ପଇସା ଅଛି, ହେଲେ ପଇସାଟା କେମିତି ଆଣିଲ? ମାନେ କୋଉଠୁ ରୋଜଗାର କରି ଆଣିଲ?
बहुत पैसा है अपने पास।
ଏ ଆଇସ୍ ଚାମ୍ବର ବଜେଇବି ତ ବହୁତ ପଇସା ବାହାରିଯିବ। ପଚାରୁଛି ପଇସା କୋଉଠୁ ଆଣିଲ ସେଇଟା କୁହ।
बहुत पैसा है अपने पास।
ତ ହଁ, ତୁ କହିଲୁ, ଜାଣିଛି ତୋ ହାତରେ ବହୁତ ପଇସା, ତୁ ପଇସାଟା କୋଉଠୁ ଆଣିଲ ସେଇଟା ମତେ କୁହ ଟିକେ। ବି ଏସବୁ କ'ଣ?
सब क्या देखना पड़ रहा है? अच्छा है मैं अंधा हूँ।
ତମମାନେ ସବୁ ମୁଣ୍ଡରେ ବୁଟ ଚାଷ କରୁଛ ଆଉ ଆଖି ବିକ୍ରି କରିକି ତମେ ମାର୍କେଟରୁ ପଇସା ରୋଜଗାର କରି ଆଉ ମେକଅପ୍ ଆଣିକି ବିଲେଇ ଭଳିଆ ମେକଅପ୍ ନେଉଛ ନା କ'ଣ? ଗୋଟେ ମିନିଟ୍, ଗୋଟେ ମିନିଟ୍, କଲ୍ ଆସିଲା ଟିକେ। ହଁ, ହ୍ୟାଲୋ, ହଁ ବେ ଗଧିଆ କହ। ନା ନା, ଆଉ ମାଛ ତ ଯିବାନି, ଆଉ ପଳେଇ ଆସ ଏଇଠିକି। ଆଉ ଆସିଲା ଗୋଟେ ପାଛିଆ ନେଇ ଆସିବୁ, ଆଉ ଯିବା ଯିବା, ବୁଟ ଆଣିବା, ବୁଟ ଆଣିକି ବଜାର ବିକ୍ରି କରିବା। ଆଉ ହଉ, ଜଲ୍ଦି ଜଲ୍ଦି ଦୌଡ଼ିକି ଆ। ପ୍ୟାଣ୍ଟ ପିନ୍ଧିନୁ? ଏ ପ୍ୟାଣ୍ଟ ପିନ୍ଧି ନ ପିନ୍ଧି ଦୌଡ଼ିକି ଆ।
कैसी अपमानजनक बातें कर रहा है लड़का ये।
Wait, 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 ସେପଟେ ପାପା କି ମହୁମାଛି କ'ଣ ଗୋଟେ କହୁଛି।
भाई, अगर जीन्स की कंपनी जीन्स में पॉकेट लगाना बंद कर देना तो 90% बॉयज के पोज ही खत्म हो जाएंगे।
ଆଉ ଯଦି ଇନଷ୍ଟାଗ୍ରାମରୁ ଫିଲ୍ଟର ହଟିଗଲା, ତାହେଲେ ତମେ ତ ପୁରା ଆକାଉଣ୍ଟ ଡିଲିଟ୍ କରିଦେବ। ଏବେକାର ବ୍ରେକିଂ ନ୍ୟୁଜ୍ ଜଷ୍ଟ ଏବେ ହିଁ ଅପଡେଟ୍ ହେଇଛି। ଯେଉଁ ପାପା କି ମହୁମାଛି ମାନେ ଯେଉଁ ବିଲେଇବାକୁ ନେଇକି ରିଲ୍ସ ବନେଇଥିଲେ, ସେସବୁର ବଦଲା ନେବା ପାଇଁ ବିଲେଇ ଗ୍ୟାଙ୍ଗ ରିଲ୍ସ ମଇଦାନକୁ ଓହ୍ଲେଇଛନ୍ତି। ସୋ ଦେଖିନିଅନ୍ତୁ ସେଇ ପାପା କି ମହୁମାଛି ମାନେ, ତୁମଙ୍କର ମା ମାଛି ଭଁର ଆସିଗଲା। ତ ଗାଇଜ୍, ଆପଣଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକ। ଆପଣମାନଙ୍କର ଲାଇକ୍ସ ଆଉ କମେଣ୍ଟ ମୋତେ ଆଗକୁ ନ୍ୟୁ ନ୍ୟୁ କଣ୍ଟେଣ୍ଟ ବନେଇବାରେ ସାହାଯ୍ୟ କରୁଛି। ସୋ ମୋ ଭିଡ଼ିଓ ଆପଣମାନେ ଯେତେ ମାତ୍ରାରେ ଲାଇକ୍ସ, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ। ଜୟ ହିନ୍ଦ।